ପୁରା ଅନ୍ଧାର କିଟକିଟ ଅଛି। ତ ବର୍ତ୍ତମାନ ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇକି ଆସି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ପୁରା ଅନ୍ଧାର କିଟକିଟ ଅଛି, ଭୋର 4ଟା ହେଇଛି। ତ ବର୍ତ୍ତମାନ ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ, ଯେହେତୁ ମଗଶିର ମାସ ଗୁରୁବାର। ତ ଫ୍ରେଶ୍ ହେଇକି ଆସେ, ଆପଣଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ଘରେ ଆଜି ଲକ୍ଷ୍ମୀ ବିରାଜମାନ ହୁଅନ୍ତୁ ଆଉ ଖୁସିରେ ସବୁ ଆଜି ଦିନଟି ଆପଣମାନଙ୍କର କଟୁ। ତ ବର୍ତ୍ତମାନ ମୁଁ ଦେଖିପାରୁଥିବେ, ପୁରା ଫ୍ରେଶ୍ ହେଇକି ଚାଲି ଆସିଛି ଆଉ ମୋର ଗୁରୁବାରର ଗେଟଅପ୍। ତ ମୁଁ ଚାଲିଲି ବର୍ତ୍ତମାନ ପୂଜା କରିବି ଆଉ ଚିତା ପକେଇବି, ଘର ଦ୍ୱାରରେ ସବୁ ଗଙ୍ଗା ପାଣି ଛିଞ୍ଚା ହେବ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ତ ଫାଇନାଲି ମୋର ସବୁ କାମ ଶେଷ ହେଇଗଲା। ପୂଜା, ଇଆଡ଼େ ଘର ଦୁଆରେ ଦୀପ ମାନେ ଧୂପ ଦେବା ଆଉ ଘରେ ପୁରା ଚିତା ପକାଇବା ସବୁ ଶେଷ। ତ ବର୍ତ୍ତମାନ ମୁଁ ବସିଯାଇଛି ବ୍ରେକଫାଷ୍ଟ ନେଇକି। ବ୍ରେକଫାଷ୍ଟରେ ଆଜି ମୋର ସିଙ୍ଗଡ଼ା ଆଉ ତାଙ୍କର ଏଠି ଇଡ଼ଲି।
ହାଏ।
ତ ତାଙ୍କର ଇଡ଼ଲି, ଘୁଗୁନି ଆଉ ଚଟଣି ଆଉ ମୋର ସିଙ୍ଗଡ଼ା। ତ ମୁଁ ବ୍ରେକଫାଷ୍ଟ କରିସାରେ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ମୋର ବ୍ରେକଫାଷ୍ଟ ଶେଷ ଆଉ ସିଏ ଚାଲିଗଲା ତାଙ୍କ କାମରେ। ଆଉ ମୁଁ ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିବି। ଆଜି ଲଞ୍ଚରେ ଯେହେତୁ ଅରୁଆ, ଫଟାଫଟ ହେଇଯିବ, ତ ସେଥିପାଇଁ ଟିକେ ଲେଟ୍ କରୁଛି। ଆଉ ଆପଣମାନେ ଭାବୁଥିବେ କି ମାନେ ଆଜି ଯେହେତୁ ମାର୍ଗଶିର ମାସ ଗୁରୁବାର, ତ ନିହାତି ଲକ୍ଷ୍ମୀ ବସିବା କଥା। କିନ୍ତୁ ଯେହେତୁ ଆମେ ବେଙ୍ଗଲୀ, ତ ଆମର ମାର୍ଗଶିର ମାସ ଗୁରୁବାର ଦିନ ମାନେ ଆମେ ଭୋରୁ ଉଠୁ, ଚିତା ପକାଉ, ମାନେ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଉ, ମାନେ ଛେନା, କଦଳୀ ଏସବୁ ଭୋଗ ଲାଗେ। କିନ୍ତୁ ଆମର ଲକ୍ଷ୍ମୀ ବସନ୍ତିନି। ଆମର ଲକ୍ଷ୍ମୀ ବସନ୍ତି ମାନେ ପଣା ସଂକ୍ରାନ୍ତି ଆଗ ଦିନ ମାସାନ୍ତ ଯେଉଁ ପଡ଼େ, ଆଉ ମକର ସଂକ୍ରାନ୍ତି ଯେଉଁ ପଡ଼େ, ଗୁଡ଼ିବୁଡ଼ା ସଂକ୍ରାନ୍ତିଟା, ତ ତା ଆଗ ଦିନ ଯେଉଁ ମାସାନ୍ତଟା ପଡ଼େ, ବର୍ଷକୁ ଦୁଇଥର ଆମର ବସନ୍ତି ଲକ୍ଷ୍ମୀ, ମାନେ ସେଇ ଦୁଇଟା ମାସାନ୍ତରେ ହିଁ ବସନ୍ତି। ଆଉ ବର୍ତ୍ତମାନ ବସନ୍ତିନି, ଖାଲି ଆମେ ଚିତା ଫିତା ପକାଉ, ସବୁ କରୁ, ଧୂପ ଏକା ଦେଉ, ପୂଜା କରୁ, ସବୁ କରୁ, କିନ୍ତୁ ଲକ୍ଷ୍ମୀ ଆମର ହାଣ୍ଡିରୁ ବାହାରନ୍ତିନି କି ପୂଜା ହୁଏନି। ଖାଲି ଜଷ୍ଟ ସେଇଠି ଭୋଗ ହେଇଯାଏ। ଆଉ ମାନେ ମାଣ ଯେଉଁ ନୂଆ ଧାନ ବସେ କି ବାହାରିକି ମାନେ ଯେଉଁ ମାଣରେ ସବୁ ଧାନ ଦିଆ ହେଇକି ବସେ, ସେଇଟା ଆମର ହୁଏନି। ଆମର ସେଇ ଟାଇମ୍ଟାରେ ମାନେ ମକର ସଂକ୍ରାନ୍ତି ଟାଇମ୍ରେ ଆଉ ପଣା ସଂକ୍ରାନ୍ତି ଟାଇମ୍ରେ ମାଣ ବାହାରେ, ମାନେ ବାହାରେ। ଆଉ ଗୋଟେ ଥର ନୂଆ ଧାନରେ ମାନେ ଲକ୍ଷ୍ମୀ ବସନ୍ତି, ଆଉ ସେକେଣ୍ଡ ଥରକ ଯେଉଁଟା ସେଟା ସେଇ ପୁରୁଣା ଧାନରେ ଯେଉଁ ମାନେ ଥାଆନ୍ତି ମାଣ, ତ ମାନେ ଲକ୍ଷ୍ମୀ ଥାଆନ୍ତି, ତ ସେଇ ଗୋଟା ହିଁ ବସନ୍ତି। ଆଉ ବର୍ତ୍ତମାନ ବସନ୍ତିନି, ତ ସେଥିପାଇଁ ମୋର ଆଜି ଟିକେ ରିଲାକ୍ସ ଅଛି, ମାନେ ମାଣବସାଟା ନାହିଁ। ସେଟା ତ ଆହୁରି ବହୁତ ମାନେ ଇଏ, ମାନେ ପୂଜାଟା ମାଣ ବାହାର କରିବ, ଧୁଆଧୁଇ କରିକି ବସେଇବ, ସେଟା ଆହୁରି ବହୁତ ଟାଇମ୍ ଲାଗେ। ସେଟା ଆଜି ନାହିଁ ଆମର। ଏଇଟା ପାଖାପାଖି ଆଉ ଗୋଟେ ମାସ ଦେଢ଼ ମାସରେ ପଡ଼ିଯିବ, ମାନେ ମାଣ, ମାନେ ଆମର ମାଣଟା ବସିବାଟା। ତ ବର୍ତ୍ତମାନ ମୁଁ ଚାଲିଲି ଲଞ୍ଚର ପ୍ରିପାରେସନ୍ କରିଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ, ଏପଟେ ଭାତ ବସିଗଲାଣି, ଭାତ ଫୁଟୁଛି, ଆଉ ଏପଟେ ଡାଲମା ବସେଇ ଦେଇଛି ପ୍ରେସରରେ। ତ ପ୍ରେସରରେ ଡାଲମା ବସେଇଛି, ପରିବା କାଟିକି ମୁଗ ଡାଲି ଏକା ସବୁ ଭାଜିକି ବସେଇ ଦେଇଛି। ଆଉ ଏପଟେ ସବୁ ପରିବା କଟା ହେଇକି ରହିଛି, ଦେଖିପାରୁଥିବେ, ଟମାଟୋ ଆଉ ବାଇଗଣ ଏକା, କଞ୍ଚା କଦଳୀ ଏକା କଟା ହେଇଛି ଶାଗ ହେବା ପାଇଁ। ତ ଜୋରସୋରରେ ଚାଲିଛି ଲଞ୍ଚର ପ୍ରିପାରେସନ୍। ଯେହେତୁ ଆଜି ମାନେ ଅରୁଆ ଆଉ ସାଧା, ତ ଏଇଟା ବହୁତ ଫଟାଫଟ ବି ରୋଷେଇଟା ହେବ, ଆଉ ଟିକେ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିବ। ଯେହେତୁ ଆଜି ମାନେ ଶୀତ ପାଗ, ତ ଗରମ ଗରମ କରିବି, ଗରମ ଗରମ ଖାଇବି ବୋଲି ସେଥିପାଇଁ କି ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛି। ଟାଇମ୍ ଲେଟ୍ ହେଇ ଆସିଲାଣି, ତ ସେଥିପାଇଁ। ଆଉ ପ୍ରେସରରେ ସିଟି ମାରିବା ଷ୍ଟାର୍ଟ ହେଲାଣି, ତ ସିଟି ମାରିଦେଉ। ଆଉ ମୁଁ ଶାଗଟା ବି ପୁରା ଧୋଇ ଦିଏ। ସିଟି ମାରିଦେଲା, ସ୍ଲୋ କରିଦେବା। ଗୋଟେ ଶାଗଟା ବି ପୁରା ଧୋଇଦିଏ। ତ ଲଞ୍ଚ ପ୍ରିପାରେସନ୍ କରିସାରେ, ଦେନ୍ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫାଇନାଲି ଆମର ଲଞ୍ଚ ରେଡ଼ି। ତ ଦେଖିପାରୁଥିବେ, ବାଢ଼ି ଦେଇଛି। ତ ଭାତ, ଘିଅ ନେଇଯାଇଛି ତା ଉପରେ ଦୁଇ ଜଣଙ୍କର, ଯେହେତୁ ଅରୁଆ, ଲେମ୍ବୁ, ଡାଲମା ଆଉ ଖଟା ଆଉ ମିକ୍ସ ଚକଟା ଗୋଟେ ହେଇଛି ଆଉ ଶାଗ। ତ ଆମେ ଚାଲୁ ଲଞ୍ଚ କରିବା ପାଇଁ। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।